ଚର୍ଚ୍ଚାରେ ଘଟିଲା ଅବସାନ। ପୂର୍ବତନ ବିଜେଡି ବିଧାୟକ ରାଜେନ୍ଦ୍ର ଦାସ ଓରଫ ରାଜୁ ଦାସ ଧରିଛନ୍ତି ପଦ୍ମ। ବିଜେପି କାର୍ଯ୍ୟାଳୟରେ ରାଜ୍ୟ ସଭାପତି ମନମୋହନ ସାମଲ ଓ ବରିଷ୍ଠ ବିଜେପି ନେତାଙ୍କ ଉପସ୍ଥିତିରେ ସେ ବିଧିବଦ୍ଧ ଭାବେ ଦଳରେ ସାମିଲ ହୋଇଛନ୍ତି। ତେବେ ସେ ଏକା ନୁହନ୍ତି, ତାଙ୍କ ଝିଅକୁ ମଧ୍ୟ ରାଜନୀତି ମଇଦାନକୁ ଓହ୍ଲାଇଛନ୍ତି ଓ ବିଜେପିରେ ସାମିଲ କରାଇଛନ୍ତି। ସେପରି 2019ର ଭଦ୍ରକ ସାଂସଦ ପ୍ରାର୍ଥୀ ଅଭିମନ୍ୟୁ ସେଠୀଙ୍କ ଉପସ୍ଥିତିରେ ପୂର୍ବତନ ବିଧାୟକ ନରେନ ପଲାଇ ପଦ୍ମ ଧରିଛନ୍ତି। ତେବେ ଗେରୁଆ ହେବା ପରେ ପରେ ରାଜୁ ଦାସ କହିଛନ୍ତି ଯେ ମୋଦିଙ୍କ ଲକ୍ଷ୍ୟ ସବୁ ବିଧାନସଭା ମଣ୍ଡଳୀକୁ ଗୁରୁତ୍ୱ ଦେବା। ଡବଲ ଇଞ୍ଜିନ୍ ସରକାର ପାଇଁ ଗୁଣ୍ଡୁଚି ମୂଷା ହୋଇ କାର୍ଯ୍ୟ କରିବି, ଦଳ ଯାହା ଦାୟିତ୍ୱ ଦେବ ତାହା ତୁଲାଇବି ବୋଲି କହିଛନ୍ତି ରାଜୁ। ସେପଟେ ନରେନ ପଲାଇ କହିଛନ୍ତି ଯେ ମୋଦିଙ୍କ ରେଷ୍ଟଲେସ୍ କାର୍ଯ୍ୟ ଏବଂ ମନମୋହନ ସାମଲଙ୍କ ବଳିଷ୍ଠ ନେତୃତ୍ୱରେ ପ୍ରଭାବିତ ହୋଇ ସେ ବିଜେପିରେ ସାମିଲ ହୋଇଛନ୍ତି। ନବୀନ ପଟ୍ଟନାୟକ କିଛି ଶୁଣିଲେ ନାହିଁ, ଡବଲ ଇଞ୍ଜିନ୍ ସରକାର ଆସିଲେ ଭଦ୍ରକରେ ହେବ ମେଡିକାଲ କଲେଜ, ଏଭଳି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ନରେନ। ସେପରି ନିକଟରେ ବିଜେଡିରୁ ଇସ୍ତଫା ଦେଇଥିବା ତେଲକୋଇ ବିଧାୟକ ପ୍ରେମାନନ୍ଦ ନାୟକ ପଦ୍ମ ଧରିବା ପରେ ଖୁସି ବ୍ୟକ୍ତ କରିଛନ୍ତି। Bureau report, mobile news 24x7।